मोटा सांप बन गया।
ମହଲ ମଣ୍ଡ।
ବାପା।
ଉଦଣ୍ଡି ବାଳିକା, ତୁମେ ଇଏ କଣ କଲ?
ବାବାଙ୍କ ଦେହରେ ପିଟି ଦେଲା।
ବାବା ହଉଛନ୍ତି ଆମର ଆଜନ୍ମ ବ୍ରହ୍ମଚାରୀ। ସେ ଏତେ ବ୍ରହ୍ମଚାରୀ ଯେ ଧୋତି ତଳେ ବି କୌପୁନୀ ପିନ୍ଧନ୍ତି। ଆଉ ତମେ ତାଙ୍କ ବ୍ରହ୍ମଚର୍ଯ୍ୟକୁ ନଷ୍ଟ କରିଦେଲ।
ବାବା, କୌପୁନୀ ଅଛି ନା?
ନା, ମତେ ଲାଗୁଛି ନାଇଁ।
ମହଲ ମଣ୍ଡ।
ବାପା।
କଣ ହେଲା ବାବା, କଣ ହେଲା? ସତରେ କଣ କୌପୁନୀ ଖସିଗଲା କି? ପିନ୍ଧେଇ ଦେବି।
ହାତ ମାରନା, ହାତ ମାରନା।
କରେଣ୍ଟ ଲାଗିବ।
ମହଲ ମଣ୍ଡ।
ବାବା।
ବାଳିକା।
ବାଳିକା, ବାଳିକା,
ଆମେ ତୁମକୁ ଅଭିଶାପ ଦଉଛୁ, ତୁମ ବିବାହରେ ବ୍ୟାଘାତ ସୃଷ୍ଟି ହେବ।
ହେ, ହେ, ହେ,
बाबू, ये क्या हुआ? इनका धोती भी खोल गया।
ସାର୍, ଧୋତି ଖସିଗଲା।
ପିନ୍ଧା, ପିନ୍ଧା। ଆରେ ପିନ୍ଧେଇ ପାରୁନୁ, ଖାଲି ଆସିଷ୍ଟାଣ୍ଟ ହେଇଯାଇଛୁ।
ଭାଇ।
ଆରେ ମୋର ତ ତୁ ପିନ୍ଧେଇ ପାରୁନୁ, କଣ ଆସିଷ୍ଟାଣ୍ଟ ଏଇଟା? ତମର ମାନଙ୍କର ଏତେ ସାହସ, ତମେ ମୋ ଭଉଣୀକୁ ଅଭିଶାପ ଦଉଛ? କିଏ ତମମାନେ?
ହଜାରେ ପୋଲିସକୁ 100 ଗୁଣ୍ଡା।
ଏକା ଲଢିବେ ବାବା।
ମହଲ ମଣ୍ଡ।
ବାପା।
ମୁଁ ବି ତ୍ରିଲୋଚନ କୁନି କାକୁଡ଼ି। ଯିଏ ମୋ ସହ ଖେଳେ କବାଡି, ତ ସିଏ ପଡ଼େ ମାଟି।
କରନା ତାକୁ ଚାବୁଡ଼ି।
ନହେଲେ ଦବ ସେ ତମର କାମୁଡି।
ଏତେ ସାହସ, ତମେ ଆମ ସାର୍ କହିବ? ଜାଣିଛ, ଜାଣିଛ ସେ କିଏ? ସେ ହେଉଛନ୍ତି ତ୍ରିଲୋଚନ କୁନି କାକୁଡ଼ି, ତାଙ୍କର ଛୋଟ କାକୁଡ଼ି।
ମାଦିଆ।
ଚାଷ, ଛୋଟ କାକୁଡ଼ି ଚାଷ। ତମେ ତାଙ୍କ ଭଉଣୀ କହିବ?
ଆଉ କଣଟା କରିବୁ? ତାଙ୍କ ଭଉଣୀ ଅବସ୍ଥା ବାବାଙ୍କ ଦେହରେ ପିଟି ଦେଲା।
ବାବାଙ୍କ ଦେହ ଖାଲି ସିରି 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 ସିରି।
ସିରି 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 ସିରି।
ସିରି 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 ହେଇଗଲା। ଦେଖୁନାହାନ୍ତି, ବାବା କଣ ଆମର ସାଧାରଣ ବାବା ହେଇକି ଅଛନ୍ତି କି ଲୋ? ସେ ପୁରା ଷ୍ଟାଣ୍ଡିଂ ବାବା ହେଇଯାଇଛନ୍ତି ଲୋ। ତାଙ୍କର ଆଉ ଜମା ସିଟିଂ ପୋଜିସନ ହଉନି, ତାଙ୍କର ଖାଲି ଷ୍ଟାଣ୍ଡିଂ ହେଇକି ଅଛି। ତାଙ୍କୁ ଦେଖିକି ମୁଁ ବୁଝିପାରୁନି ମୁଁ କଣ କରିବି, ମୁଁ କିଛି କାମ କରିବି, କୁଆଡ଼େ ଯିବି, କଣ?
ସାର୍, ଟିକେ ଦୂରେଇକି ରୁହନ୍ତୁ। ମ୍ୟାଡ଼ାମ, ଆପଣ ଗଲେ ଯାହା ହବ ଆମେ ବୁଝିବୁ।
ମୁଁ କହୁଛି ସେ ଯାଇପାରିବନି। ମୁଁ ମହଲ ମଣ୍ଡ।
ବାପା।
ମୁଁ ବି ତ୍ରିଲୋଚନ କୁନି କାକୁଡ଼ି। ଯିଏ ମତେ କରେ ଖେଳ, ତା ପାଇଁ ମୁଁ ପୁରା ଖଳ ଖଳ।
ନା, ସେ ଯାଇପାରିବନି।
ଯିବାକୁ ନଦେଲେ ହାଇ।
ମହଲ ମଣ୍ଡ।
ବାପା।
ସାର୍, ଧୋତି
ପିନ୍ଧା, ପିନ୍ଧା।
ମହଲ ମଣ୍ଡ। ବାପା। ମହଲ ମଣ୍ଡ। ମହଲ ମଣ୍ଡ। ମହଲ ମଣ୍ଡ।
ଆରେ ପଳେଇଗଲା ରେ, ପଳେଇଗଲା ରେ। ଆରେ ମୋ ଭଉଣୀ, ଆରେ ମୋ ଭଉଣୀ ହେଲା ନା କଣ? ଏ ହେଇ ପରା ମୋ ଭଉଣୀ। ଆରେ ମାଗିଆ, ମାଗିଆ, ମାଗିଆ। ଓଲୋ। ଓଲୋ।
ମୁଁ ନା ବାଟରେ ଆସୁଥିଲି, ଏ ବୁଢା ମତେ ଲିଫ୍ଟ ମାଗିଲା। ମୁଁ ତାକୁ ଲିଫ୍ଟ ଦେଲି, ତା ଲୁଙ୍ଗିକି ଉଡେଇ ମୋ ମୁହଁରେ ପକେଇ ଦେଲା।
ମୁଁ କଣ କରିବି? ତମେ ଯେବେ ଆସିଲ ମୋ ଜୀବନରେ, ଏ ଲୁଙ୍ଗି ଉଡ଼ିଗଲା ମୋର ପବନରେ।
ଆଉ ରହିବନି ତୋ ଜୀବନରେ।
ମାମୁଁ, ଭଣଜା, ଭଣଜାରେ ମୁଁ ଏଇଆ।
କଦଳୀ, ଯିଏ ଖାଏ ମୋ କଦଳୀ ସିଏ ଯାଏ ବଦଳି। ଦେଖ କେମିତି କଦଳୀ ଖୁଏଇକି ମାହୋଲଟାକୁ ପୁରା ବଦଳେଇ ଦଉଛି।
ଆରେ ତମେ ତାଙ୍କ ଭଣଜାଟି?
ହଁ।
ତମେ ଜାଣିଛ ତମ ମାମୁଁ କେଡେ ଅଭଦ୍ର, କଣ କରିছে ତମେ ଜାଣିଛ?
ହଁ ମୋ, ବୁଢା ଲୋକ ଜାଣିପାରିନାହାନ୍ତି, ତାଙ୍କ ଲୁଙ୍ଗିଟା ଉଡିକି ତମ ଭଉଣୀ ମୁହଁରେ ପଡିଯାଇଛି, ଏଇଆ ତ।
ଭାଇ, ମୋ ଇଜ୍ଜତ।
ଏଇଠି ତମ ଭଉଣୀ ମୁହଁରେ ଯୋଉ ମୋ ମାମୁଙ୍କ ଲୁଙ୍ଗି ଉଡିକି ପଡିଛି, ତାକୁ 2000 ଲୋକ ଦେଖି ସାରିଛନ୍ତି। ତମ ଭଉଣୀର ଆଉ ଇଜ୍ଜତ ରହିବଟି?
ଭାଇ, ମୋ ଇଜ୍ଜତ।
ସେଇ ଇଜ୍ଜତ ରକ୍ଷା କରିବାକୁ କହୁଛି, ତମ ଭଉଣୀକୁ ମୋ ମାମୁଙ୍କ ସହିତ ବାହାଘର କରେଇ ଦିଅ। ସ୍ୱାମୀ ସ୍ତ୍ରୀ କହିକି କଥାଟାକୁ ମ୍ୟାନେଜ କରିନବା।
ଆର ଯୁବା ବେଳକୁ ତାର ଯିବା ବେଳ, ଆର ଖଳ କଳକୁ ତାର ନଳ ନଳ। ଇଏ ପାରିବନି। କୋଉଠି ରାତିରେ ତୁମକିନା ହାଣିକୁ ପଡେ, ଇଏ ପାରିବନି।
ତ ଜାଣିନୁ କିରେ ବାପା, ଲଙ୍କା ଯେତେ ବୁଢା ହବ ସେତେ ରାଗ। ଆରେ ମୋ ବେଳେ ବା ମୁଁ 15ଟା ବାହା ହେଇଥିଲି। ଆରେ 20-25ଟା ଛୁଆ ମୋର ଏଇ ମାର୍କେଟରେ ବୁଲୁଛନ୍ତି।
ହା, ମାମୁଁ ଆମର ଭାରି ଖଟାଣିଦାର ଲୋକ, ମାଇଁ ସହିତ ଖଟ ଉପରେ ପ୍ରବଳ ଖଟିଛନ୍ତି।
ନାଇଁ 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 ନାଇଁ, ଏ ବାହାଘର କଦାପି ହେଇପାରିବ ନାହିଁ।
ଏ ଭାଇ।
କଣ?
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ବୁଢ଼ାର ଧୋତିଟା ମୋ ମୁହଁରେ ପଡ଼ି ସାରିବା ପରେ ମତେ ଆଉ କେହି ବାହା ହେବେନି ଲୋ ଭାଇ। ଲୋକମାନେ ମୋ ଉପରେ ଗୁଟୁକା ଖାଇ ପିଛି ପିଛି କରି ଛେପ ପକେଇବେ ଲୋ ଭାଇ।
ଏ ଝିଲିମିଲି, ଏ ତୋର
ରାଜି ହେଇଯା ଲୋ ଭାଇ।
ତୋର ଏ କଥା ଶୁଣିବା ପରେ ମତେ ଲାଗୁଛି ମୋ ଛାତି ତଳେ କିଏ ଖଇନି ଢୋଳି ଦଉଛି ଲୋ ଝିଲିମିଲି।
ତୁ ରାଜି ହେଇଯା ଲୋ ଭାଇ।
ମୁଁ ତ୍ରିଲୋଚନ କୁନି କାକୁଡି ସବୁ ଦୁଃଖକୁ ଛାଡି ଦଉଛି ଏ ସେନ୍ତାରା ବୁଢା ସହ ତତେ ଯୋଡି।
ମାମୁଁ ଖୁସି ତ?
ବହୁତ ଖୁସି।
ଫୁଲମାଳ ଆଣ।
ବୁଝିଲା ଝିଲିମିଲି, ଆଜି ଆମର ଚଉଠି। ଏ କଥା ଭାବିଲା ବେଳକୁ ମୋର ତ ଖାଲି ବହି ପଡୁଛି ଆଉ ଥପ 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 ହେଇ ଝାଳ ବହି ପଡୁଛି ଆଉ।
ମତେ ନା ଭାରି ଲାଜ ଲାଗୁଛି।
ଖୋଲ ନା, ଖୋଲ ନା। ଆଉ ମୁଁ ଖୋଲିଥାନ୍ତି, ଆଉ ଖୋଲା ଖୋଲିରେ ମୁଁ ପୁରା ମାଷ୍ଟର, ପୁରା ଇଂଲିଶ ଫିଲ୍ମ ଦେଖିକି ରଖିଛି।
ଏଇ, ଆଜି ଆମେ କଣ କରିବା?
ଖଟ କଣ କଣ କରିବା?
ଫଟୋ କଣ କଲେ କଣ ହବ?
ତାପରେ ତମେ ହେଇଯିବ ଶାନ୍ତି, ତମର ହବ ଖାଲି ବାନ୍ତି।
ଶୁଣ ନା, ମୁଁ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ ଟେଲିକାଷ୍ଟ କରିବି। ଆକ୍ଚୁଆଲି କଥା କଣ କି, ଆମେ ଯାହା ଯାହା ସବୁ କରିବା ସେମାନଙ୍କୁ ସମସ୍ତଙ୍କୁ ଦେଖେଇବି।
କଣ ହେଲା? ଆମେ ଯାହା ସବୁ କରିବା ତାକୁ ସମସ୍ତେ ଲାଇଭ୍ ଦେଖିବେ?
ହଁ ପରା। ଆକ୍ଚୁଆଲି କଥା କଣ କି, ମୋର ଫଲୋଅର୍ସ ଗୁଡାକ ହଉଛନ୍ତି ସବୁ ଏଇ ରେଭେନ୍ସା ଟୋକା, ଆଉ ସେମାନେ ମତେ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାଡାମ, ଆପଣ ଚଉଠି ରାତିରେ ଯାହା କରିବେ ଆମେ ସବୁ ଦେଖିବୁ। ସେଇଥିପାଇଁ କହୁଛି ନା।
ତାହେଲେ ଦେଖିବା କାହିଁକି? ଆଉ ଡାକି ଦଉନ, ଆଉ ମିଶିକି କରିବା। ଆଉ ମୁଁ କାହିଁ କରିବି?
ତାହେଲେ ତ ବହୁତ ମଜା ହବ, ପୁରା ଗ୍ୟାଙ୍ଗ ବ୍ୟାଙ୍ଗ।
କଣ କହିଲ?
ମୁଁ ଏମିତି ମଜା କରୁଥିଲି ନା, ଆଉ ଏମିତି ଟିକେ ହାଏ ହ୍ୟାଲୋ କରି ରଖିଦେଇ ନଥାନ୍ତି। हाय फ्रेंड्स, झिलमिल यूट्यूब चैनल में आपका स्वागत है। जैसे कि आपको पता है, ये मेरे हस्बैंड है। चलो हाय करो, हाय करो।
हाय, मैं सकाळ से उतारिया हूँ। आज मैं स्त्री पर चढ़ चढ़ कर मजा लूंगा।
ଓହୋ, ତମର ଖାଲି ସବୁବେଳେ ସେଇଆ ନୁହଁ, ସବୁବେଳେ ଖାଲି ତମେ ଏଇଆ କରିବ।
ହଁ, ହଉ ଚାଲ, ଏଥର ଆମେ ଆରମ୍ଭ କରିଦବା।
ଚାଲ, କରୁନ, କଣ କରିବ ଜଲ୍ଦି।
ରୁହ।
ଏ ଗଲା ରେ ଗଲା, ଏ ଦୁର୍ଗନ୍ଧମୟ ବାୟୁରେ ବୁଢାର ପ୍ରାଣବାୟୁ ଉଡ଼ିଗଲା। ରହବେ ଶଳା, ଭୂମିକମ୍ପ ଏଇ କରଉଛି। ମଲା କୁକୁରକୁ 5-6 ଦିନ ରଖିଲେ ବି ଆଠୁ କମ ଗନ୍ଧେଇବ। ରହବେ ଶଳା, ମୁଁ ବେହୋସ ହେଇଯିବି। କିଅ, ତମେ ଦିଟା କଣ ହଉଛ? ସେ କଦଳୀ ଖାଇଯାଉଛି, ତମେ ତାକୁ କ୍ଷୀର ପିଇ ଦଉଛ। କଣ ହଉଛ ତମେ ଦିଟା? ଆଉ ତମେ କଣ କହୁଥିଲ, ଏ ରେଭେନ୍ସା ଟୋକା ତମକୁ ଲାଇନ ମାରୁଛନ୍ତି?
ଆଉ ମାରୁନାହାନ୍ତି ନା?
ସେ କଥା କହିବନି, ମୁଁ ପରା ସେଇ ରେଭେନ୍ସାରେ ପାଠ ପଢିକି ଆସିଛି। ଆମ ରେଭେନ୍ସାରେ ଗାଈ ମାଳ ମାଳ, ହେଲେ ଷଣ୍ଢ ଦୁର୍ବଳ। ଆଉ ଆମ ବ୍ୟାକଫିଲ୍ଡ ପଛପଟେ ଖେଳ କରନ୍ତି ପ୍ରବଳ। ଆଉ ଆମ ନ୍ୟୁ ପିଚି ପଛପଟେ ମଶା ପ୍ରବଳ, ଖାଲି ଫୋଡ଼ି ପକେଇବେ।
ସେ କଥା ପରେ। ଦେଖ, ତମ ମାମୁଁ ମରିଗଲାଣି ନା ବଞ୍ଚିଛି?
ରୁହ, ମୁଁ ଦେଖୁଛି ଏ ବୁଢା ବଞ୍ଚିଛି ନା ଚାଲିଗଲା। ହେ, ବୁଢା ବଞ୍ଚିଛି ରେ। ଧର ଧର, ବୁଢାକୁ ଖଟ ଉପରେ ଟେକିକି ଶୋଇଦବା, ଧର। ଦେଖୁଛ ଦେଖୁଛ, ବୁଢାର କେମିତି ଟେକି ହେଇକି ରହିଛି। ଆଉ ତମେ ଯୋଉ ତାକୁ ଗଲା କ୍ଷୀର ପିଆଇ ଦେଇଛ, ଗଲା ବୁଢାର 2-3 ଦିନ ଏମିତି ଟେକି ହେଇକି ରହିବ, ଆଉ ପଡିବନି। ଏ ଝିଲମିଲ, ତମେ କଣ ଲାଗୁଛ ପୁରା ଗୋଲାପ ମାଳ। ତମକୁ ଦେଖିଲେ ବହି ପଡୁଛି ମୋର ଲାଳ।
ଶଳା, ମୁଁ ତତେ କରିଦେବି ରେ ଖୋଳ।
କି ହୋ ମାମୁଁ, ତମର ହୋସ ଆସିଗଲା?
ଶଳାକୁ ଘାଣ୍ଟି ଦେବି। ବେଲଜ୍ଜା ଭଣଜା, ମାମୁର ଚଉଠି ରାତିରେ ମାମୁର ଖଟରେ କଣ ବେଟେଇଥିଲୁ ଆ?
ଦେଖିବାକୁ ଆସିଥିଲି ତମେ ଦିଟା କଣ ତାଡୁଛ। କିଓ, ତମେ କଣ ହଉଛ? ସେ କ୍ଷୀର ପିଆଇ ଦଉଛି, ତମେ କଦଳୀ ଖାଇଯାଉଛ। ନିଜର ପଛେ କଦଳୀ ନଥାଉ।
କଣ ହେଲା? ମୋର କଦଳୀ ନାହିଁ?
ଆଉ କୁଆଡୁ ଆଇଲା? ଆଜି ସକାଳେ ମୁଁ ପା ଗୋଦାମରୁ ଆଣିକି ଦେଇଛି।
ସେ କଥା କହ, ସେ କଥା କହ।
अरे अरे अरे, टेंशन क्यों लेते हो? इधर हनीमून नहीं बनाना है तो थाईलैंड, स्विट्जरलैंड किधर भी चले जाओ।
କିରେ, ତୁ ବଡ ଶୋଇବା ଘରେ? ଆରେ ଚଉଠି ରାତିରେ କୁଆଡୁ ବସି ଆସିଲୁ ରେ?
माई से हनीमून वाला।
हाँ, रुआ म से हिंदी लोक। तुम यहाँ खटों के अंदर में, टांगों के अंदर में कहाँ से आया?
मैं इधर पहले से था, मुझे पता था उनकी स्वागत है, इसीलिए मैं ऑफर देने आया था। मेरी कंपनी हनीमून पैकेज देती है, इसीलिए मैं पूछने आया था।
କଣ କଲା ସେ? ପୁରା ରୋମାଣ୍ଟିକ କରିଦେଲା। वो जो भी हो, हीरो जैसा दिखते हो। Nice shirt, nice pant, nice underwear.
होगा ही होगा ही। पता है मेरा ब्रांड कौन सा है? शर्ट का एलजी, पैंट ब्रिटानिया और पैंट आलू चॉप।
हाँ, ଗାଲୁଆଟା କିରେ? ସାର୍ଟ ଏଲଜି, ପ୍ୟାଣ୍ଟ ବ୍ରିଟାନିଆ, जो शूज आलू चप और अंडरवेयर कौन सा कंपनी का है?
प्रेगा न्यूज प्रेगनेंसी टेस्ट।
ଗାଲୁଆଟା, ପ୍ରେଗା ନ୍ୟୁଜ କମ୍ପାନୀ ବି ଅଣ୍ଡରୱେୟାର ବନେଇଲାଣି ନା? ଆଉ ମତେ ଗୋଟେ ଦବୁ ତ, ମୁଁ ପିନ୍ଧିବି।
Buy one get one free है। आप किधर जाएंगे हनीमून के लिए?
इन दोनों को चंदो का जंगल में छोड़ दो, बाघ भालू हाथी के साथ खेलेंगे।
उधर मेरा अनाकोंडा घूमेगा।
आप किधर जाएंगे हनीमून के लिए?
ଗାଲୁଆ, ପ୍ରେଗା ନ୍ୟୁଜ କମ୍ପାନୀ ଅଣ୍ଡରୱେୟାର ବନେଇଲାଣି, ମୋ ମାମୁର ଚଉଠିରେ ଆସିକି ଏଠି ଇଏ କରୁଛି। ଚାଲ ବାହାର, ବାହାର ଏଠୁ, ବାହାର। ଗାଲୁଆ, ପ୍ରେଗା ନ୍ୟୁଜ। ହଁ, ମାମୁଁ, ତାକୁ ବାହାର କରିଦେଇଛି। ଏବେ ତମେ ଦି ଜଣ କଣ କରିବା କଥା କର, ମୁଁ ବସିକି ଦେଖିବି।
ଶଳା, ତୁ ବି ବାହାରେ।
ହଁ, ତମେ ବୁଝୁନ, ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି ନା।
ଶଳା, ମୁଁ ତ ନଥିଲା ବେଳେ ତୁ ତ ଭାଇ ସହିତ ଆଉ କିଛି କରିଦବୁ ରେ। ଶଳା ବାହାରୁଛୁ, ଏଇନା ଦେଖିବୁ। ଶଳା ବାହାରୁନ। ଏଇଠି ଝିଲିମିଲି ଆସୁନ, ଯୋଉ ଅଧା ଥିଲା ଆରମ୍ଭ କରିଦବା। ହେଇଯିବ କିଲିକିଲି ସିଲି ସିଲି ଝିଲିମିଲି।
ତମେ ଆପେ ଆପେ ଜାଣିଯିବ, ଆଉ କିଛି ଦିନ ଟିକେ ରୁହ ନା। ତମ ନିଦକୁ ସିଏ ଭାଙ୍ଗିବ, ରାତି ଅଧାରେ ଉଠି କାନ୍ଦିବ, ନିତି ମାଗିବ ସେ ନୂଆ ନୂଆ ଖେଳନା। ବୋଉଲୋ, କେଡ଼େ ଜୋରରେ ନାତ ମାଇଲା ଲୋ ବୋଉ। ଏ ତୋର ଏଠି ପେନ୍ ହଉଛି ଆଉ ତମେ ସେଠି ଛିଡା ହେଇ କଣ କରୁଛ?
ହଁ, ଆରେ ମୁଁ ଗୋଟେ କଥା ବୁଝିପାରୁନି। ଆରେ ମୁଁ ତ କରିନି, କଲା କିଏ? ଆରେ ଇଏ ଛୁଆ ଛାଡି ଦେଇ ଗଲା କିଏ?
ତମର ସବୁବେଳେ ସନ୍ଦେହ ନାହିଁ। ମୁଁ ସିନା ରେଭେନ୍ସା ଟୋକାଙ୍କ ସାଙ୍ଗରେ ବୁଲାବୁଲି କରେ, ହେଲେ ତାଙ୍କ ସାଙ୍ଗରେ ବୁଲାବୁଲି କଲା ବେଳେ ମୁଁ ହେଲମେଟ ପିନ୍ଧେ, ହେଲେ ତମରି ସାଙ୍ଗରେ ହେଲମେଟ ପିନ୍ଧି ନଥିଲି, ସେଇଥିପାଇଁ ମୋର ଏଇ ଅବସ୍ଥା, ଏଇ ଅବସ୍ଥା।
ହଁ, ସତରେ ନା କଣ ଇଏ ମୋ ଛୁଆ?
ଦେଖୁନ, କାନ ଦେଇକି ଶୁଣୁନ।
ଆରେ ବାପା, ମୁଁ କିଏ କହିଲୁ?
ଜେଜେ।
କଣ ଇଏ ମତେ ଜେଜେ ଡାକିଲେ?
କଥା କଣ କି, ତମେ ବୁଢା ହେଇଗଲଣି, ତମ ଚୁଟି ଫୁଟି ପାଚିଗଲାଣି ତ, ସେଇଥିପାଇଁ ତ ମୁଁ ଚିହ୍ନି ପାରୁନି। ଆଉ କଣ? ଆଉ ଥରେ ଡାକ।
ଆରେ ବାପା, କଣ କରୁଛ?
ମୁଁ କଦଳୀ ଖାଉଛି।
ଠିକ କଦଳୀ ବେପାରୀ ଘର ଛୁଆ ଆଉ।
ଦେଖିଲ ତ, ତମର ଖାଲି ସବୁବେଳେ ବେକାରଟାରେ ମୋ ଉପରେ ସନ୍ଦେହ। ତମେ କହୁଥିଲ କଣ ବାହାରକୁ ଯିବ, ଯାଉନ?
ଆରେ ବାପା, ଏଥର ମତେ ବାପା ଡାକିବ।
ଓକେ ଜେଜେ ବାପା।
ନା, ମୁଁ ଜେଜେ ବାପା ଡାକୁଛି।
ଓହୋ, ଏ ବୁଢାଟା ଖାଲି ବ୍ୟସ୍ତ ହେଇ ପଡିଲା। ସିଏ ବାହାରକୁ ବାହାରିଲେ ମୁଁ ତାକୁ ଶିଖେଇ ଦେବିନି କି ତମେ ତା ବାପା ବୋଲି। ତମେ ଯାଅ।
ହଉ, ମୁଁ ମୋ କଦଳୀ ଦୋକାନକୁ ଯାଉଛି।
ଆଉ ଜଲ୍ଦି ଯାଅ, କଣ ଆଣିବ ମୋ ପାଇଁ ଟିକେ, ମୋର ଭାରି ଖାଇବା ପାଇଁ ମନ।
ଖଟା ଆଣିବି।
କଦଳୀ ଦିଟା ଆଣିଲେ ଭଲ ହୁଅନ୍ତା।
ହଉ।
ଲମ୍ବା ଲମ୍ବା କଦଳୀ।
ହଁ, ଦେଖିଲ ଝିଲମିଲ, ବୁଢାକୁ କେମିତି ଭଣ୍ଡେଇଲି? ମୁଁ ପଛଆଡୁ ମାଇକ୍ରୋଫୋନରେ କହୁଛି, ବୁଢା ଭାବୁଛି ତା ଛୁଆ କହୁଛି।
ଚୁପ୍, ତମେ ମତେ ଫସେଇବ ବୁଝିଲ। ବାପା ଡାକି ଦେଇଥିଲେ କଣ ଗୋଟେ ଅସୁବିଧା ହେଇଥାନ୍ତା?
ସିଏ କାହିଁକି ବାପା ଡାକ ଶୁଣିବ? ରାତି ରାତି ଅନିଦ୍ରା ହେଇକି ଖଟ ଉପରେ ପରିଶ୍ରମ କରିବି ମୁଁ, ବୁଢା କାହିଁକି ବାପା ଡାକ ଶୁଣିବ?
ମନେ ମନେ ଭାରି ଖୁସି ନାଇଁ?
ଆରେ ସେ ମୋ ଛୁଆ, ମୁଁ ଖୁସି ହେବିନି ଆଉ କଣ? କ୍ୟାମ୍ପସ କନଭେନର କୁଲୁ ଭାଇ ଖୁସି ହବ? ଏ ଝିଲମିଲ, ଏତେ ଦିନକେ ବୁଢା ନାହିଁ, ଆଜି ଗୋଟେ ମୌକା ମିଳିଛି। ଚାଲ, ଆଜି ମୁଁ ତମକୁ ଲଲିପପ୍ ଚୁଚୁମିଲା ଭଳିଆ ଟିକେ ଚୁଚୁମି ପକାଏ।
ଝିଲିମିଲି, ଏ ଝିଲିମିଲି, କବାଟ ଖୋଲ।
ବୁଢା ଆସିଗଲା ନା କଣ?
ବୁଢା ଆସିଲାଣି।
ଆରେ ଖୋଲୁନା।
ମୁଁ କଣ କରିବି, କଣ କରିବି ମୁଁ?
ବୁଢା ଆସିଲାଣି।
ଆରେ ଭଣଜା, ଆରେ ତୁ ମୋର କଣ ଶୋଇବା ଘରେ?
ଆ, କାମୁଡି ଦେଲା ଲୋ, କାମୁଡି ଦେଲା ଲୋ, କାମୁଡି ଦେଲା ଲୋ।
ଆରେ କଣ ଛୁଆ କାମୁଡି ଦେଲା?
ନେଉଳ ଏ କୋଉଠି ଖଟ ତଳେ ପଶିଲା, ଡେଇଁକି ଥାପ କିନା ମୋ ଗାଲକୁ କାମୁଡି ପକେଇଲା ଲୋ ବୋଉଲୋ।
ଆ ନେଉଳ ଯାଉ ଚୁଲିକି, ତୁ କହ, ତୁ ମୋ ଶୋଇବା ଘରେ କଣ କରୁଥିଲୁ?
ମୁଁ ଚୁଚୁମୁଥିଲି।
କଣ ହେଲା, ତୁ ଚୁଚୁମୁଥିଲୁ?
ଆରେ ମାମୁଁ, ତମେ ବୁଝୁନ, ନେଉଳ କାମୁଡ଼ିଲେ ଭାରି ବିଷ, ଆଉ ମୁଁ ବିଷ ଝଡା ମନ୍ତ୍ର ଜାଣିଛି, ତେଣୁକରି ମୁଁ ଚୁଚୁମିକି ସବୁ ବିଷ ଛଡେଇ ଦଉଥିଲି।
ତାହେଲେ ତୁ ମୋ ସ୍ତ୍ରୀ ଗାଲକୁ ଚୁଚୁମୁଥିଲୁ?
ତମର ସବୁବେଳେ ଅସନ୍ଦେହ ସନ୍ଦେହ ନୁହଁ। ତମେ ତ ଜାଣିଛ ହସ୍ପିଟାଲଟା ଆମ ଘରୁ କେତେ ଦୂର, ବାଟରେ ଯାଉ ଯାଉ ଯଦି ମୋର କଣ ହେଇଯାଇଥାନ୍ତା।
ହଁ, ହଉ, ତାହେଲେ ଯଦି ଏମିତି କଥା, ତା ମାନେ କଣ ସିଏ ଖାଲି ଚୁଚୁମିବ? ହଉ ରେ ଭଣଜା, ଆଉ ଯାହା ବିଷତକ ରହିଲା ଚୁଚୁମିକି ଛଡଉଥା। ମୋର ଗୋଟେ ଜିନିଷ ଛାଡି ଯାଇଥିଲି ତ ଆସିଥିଲି ନବାକୁ। ଯାଉଛି ରେ, ଯାଉଛି ରେ ବାପା, ଚୁଚୁମିକି କାଢୁଥା।
ଜଲ୍ଦି ଟିକେ ଫେରି ଆସିବ ମ, କଦଳୀ ନେଇକି।
ଏ ଝିଲମିଲ, ତମେ ପୁରା ମାହୋଲଟାକୁ କିଲକିଲ କରିଦେଲ, ବୁଢାକୁ କେମିତି ଭଣ୍ଡେଇଲ।
ଦେଖିଲ ତ ଏ ଝିଲିମିଲି କଣ କଣ କରିପାରେ।
କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା ଲୋ।
କଣ କାମୁଡ଼ିଲା? କଣ କାମୁଡ଼ିଲା?
ଆରେ ନେଉଳ, ଆରେ ସେ ଗଛ ମୂଳେ ମୁଁ ଏକ କରୁଥିଲି, ଆରେ କୋଉଠି ଥିଲା ଆସିକି ମୋ ଏ ଜାଗାକୁ କାମୁଡ଼ି ଦେଲା ଲୋ।
ଚାଲ ଚାଲ, ତମ ମାମୁଙ୍କୁ ହସ୍ପିଟାଲ ନେଇଯିବା ଚାଲ।
ଆରେ ନା ନା, ମୁଁ ହସ୍ପିଟାଲ ଯିବା ଯାଏ ବଞ୍ଚିବିନି ରେ।
ଆରେ ହସ୍ପିଟାଲ ନ ଗଲେ ତମ ବିଷ ଚଢିବ କେମିତି?
ଆରେ ଭଣଜା, ଆରେ ତୁ ବା ଚୁଚୁମିକି ନେଉଳ ମନ୍ତ୍ର ଜାଣିଛୁ ଯେ, ବିଷ କାଢି ଦବୁ। ଆରେ ଭଣଜା, ଆ ଆ ଚୁଚୁମି ପକା। ଆରେ ଆରେ, ନହେଲେ ତୋ ମାମୁକୁ ତୁ ପାଇବୁନି ରେ। ଆରେ ଭଣଜା, ଆ ଆ ଚୁଚୁମି ପକା।
ମୁଁ ସେ ଚୁଚୁମା ମନ୍ତ୍ର କିଛି ଜାଣିନି।
ଶଳା, ଖଟ ମୋର, ଘର ମୋର, ଖେଳ କରିବ ଏଇ ଟୁଙ୍ଗୁରୁ ଭୋଳ।
କରନ୍ତନି ନା, ତମେ ତ ପୁରୁଣା ଠକଟକ ହେଲାଣି, ତମର ତ କିଛି ହଉନି। ମୁଁ ପୁଣି ମୋ ମନ ଶାନ୍ତି କରିବି ନା ନାଇଁ?
ବୁଝିଲ ମାମୁଁ, ମୁଁ ଆଉ ମାଇ, I mean ଝିଲମିଲ, ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ। ସେଇଥିପାଇଁ ତମ ଚଉଠି ରାତିରେ ତମ ଖଟ ତଳେ ମୁଁ ପେଟେଇଥିଲି।
मैं भी इससे प्यार करता हूँ, इसीलिए मैं आ गया।
ଆରେ କିଏ ରେ ତୁ? ଆରେ ତୁ କୁଆଡୁ ମୋର ଶୋଇବା ଘରୁ ପୁଣି ଆସିଲୁ?
मैं उसका लवर हूँ, देखो मेरे को ये क्या पिला दी, लेकिन अब ये डबल डेट कर रही है।
କଣ ହେଲା? ଆରେ ଇଏ କଣ, ତମେ ଦିଟା ମିଶିକି ମୋ ଝିଲିମିଲି ସହିତ?
ଶଳାକୁ ଛାଡ଼ିବି ନାହିଁ।
ରୁହ, ତମେ ଦିଟା ହେଲ ଓଥରା, ତମ ଦିଟାକୁ ଟୋକି ମିଳୁନାହାନ୍ତି ବୋଲି ତମେ ମୋ ସାଙ୍ଗରେ ନଟର ପଟର ହଉଛ। ଶୁଣ, ଗୋଟେ କାମ କରିବା, 50-50 କରିଦିଅ।
ନା।
ଦିନେ ତୋର ଆଉ ଦିନେ ତୋର। ହେଲେ ଆଗ ଏ ବୁଢା କାମ ବଢାଅ।
भैया अच्छा ऑफर है, ले लेते हैं 50-50।
ହଉ, ମୁଁ ରାଜି। ଭାଇ ଆଟାକ।
भैया।
ଝିଲିମିଲି! ଆରେ ମୁଁ ପରା ତୁମ ସ୍ୱାମୀ, ତମକୁ ଶଙ୍ଖା ସିନ୍ଦୁର ଦେଇ ମୁଁ ପରା ତୁମକୁ ବାହା ହେଇଛି।
ଧର ତମ ଶଙ୍ଖା, ନିଅ ତମ ସିନ୍ଦୁର,